Hello friends, welcome to my YouTube channel DLS Tech. 2025 board examination ପାଇଁ +2 second year science ବୋଟନୀର sexual reproduction in flowering plant ଚାପ୍ଟରରୁ ଆଜି ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ sexual reproduction in flowering plant ଚାପ୍ଟରର long question selection ଆପଣମାନଙ୍କୁ ଦେଇଦେବି। ଆପଣମାନେ ଏହି ସେଲେକ୍ସନ୍କୁ ଭଲ ଭାବରେ ପ୍ରିପେୟାର କରିବେ। ମୋର ଏହି ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ସେଲେକ୍ସନ୍ କୋଶ୍ଚିନ୍କୁ ଓ ଏହି ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। 2025 ବୋର୍ଡ଼ ଏକ୍ଜାମ୍ ପାଇଁ sexual reproduction in flowering plant ଚାପ୍ଟରର most important long question ଗୁଡ଼ିକ ହେଲା, ନମ୍ବର 1ରେ ଅଛି "Describe the development of male gametophytes in angiosperm." ଏହି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏହି ପ୍ରଶ୍ନକୁ ଆପଣମାନେ ଭଲ ଭାବରେ ପ୍ରିପେୟାର ହେବେ। ନମ୍ବର 2ରେ ଅଛି "Describe the development of female gametophytes in angiosperm." ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନକୁ ମଧ୍ୟ ଆପଣମାନେ ଭଲ ଭାବରେ ପ୍ରିପେୟାର ହେବେ। ନମ୍ବର 3ରେ ଅଛି "Describe with suitable diagram the process of double fertilization in angiosperm." ଏହି ପ୍ରଶ୍ନ ମଧ୍ୟ most most important for CHSE board exam 2025। ଏହି ତିନୋଟି ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ବୋଟନୀରୁ sexual reproduction in flowering plant ଚାପ୍ଟରରୁ most important. ତେଣୁ ଆପଣମାନେ ଏହି ତିନୋଟି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର ହେବେ। ସିଓର ସଟ୍ ଏହି ତିନୋଟି ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ରେ ସିଓର ଆସିବ।